ବାଙ୍କିରେ ବୁଲିଲା ଖଣ୍ଡା। ଯବାନଙ୍କ ଖଣ୍ଡା ଚୋଟରେ ଲହୁ ଲୁହାଣ ହେଲେ ଏସ୍ଆଇ ଆଉ କନେଷ୍ଟବଳ। ବାଙ୍କି ମୁଖ୍ୟ ବଜାର ଆଦିମାତା ଛକ ଗଣେଶ ବଜାର ନିକଟରେ ଅବସରପ୍ରାପ୍ତ ଯବାନଙ୍କ ଖଣ୍ଡା ଚୋଟରେ ପୋଲିସ ଏସ୍ଆଇ ସମ୍ବିତ ସ୍ୱାଇଁ ଓ ପୋଲିସ କନେଷ୍ଟବଳ ଉତ୍ତମ କୁମାର କର ଗୁରୁତର ଆହତ ହୋଇଛନ୍ତି। ଅଳ୍ପକେ ଜୀବନ ପାଇଛନ୍ତି ଦୁଇ ଜଣ। ଏନେଇ ଦୁଇ ଆହତ ପୋଲିସଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏବେ ବି ଖୁଲ୍ଲମ ଖୁଲା ବୁଲୁଛି ସରୋଜ ଦାସ। ଯବାନ ସରୋଜ ଦାସଙ୍କ ଘର ହେଉଛି ହରିରାଜପୁର ଅଞ୍ଚଳରେ। ତେବେ ଅବସରପ୍ରାପ୍ତ ଯବାନଙ୍କ ଅମାନୁଷିକ କାଣ୍ଡକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ସେପଟେ ପୋଲିସର ଅପାରଗତା ଯୋଗୁଁ ଏଭଳି ବାରମ୍ବାର କାଣ୍ଡ ଭିଆଉଛନ୍ତି ଏହି ଅବସରପ୍ରାପ୍ତ ଯବାନ ସରୋଜ ଦାସ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ଏ ବାଙ୍କିରେ ଗୋଟେ ବଜାରରେ ଗୋଟେ ନିନ୍ଦନୀୟ ଘଟଣା, ପୋଲିସକି ହାଣିବା। କାହିଁକି ସେ ହାଣୁଛି, କେଉଁଥିପାଇଁ ହାଣୁଛି, ୟାର କୌଣସି ପୋଲିସ ତଦନ୍ତ କରୁନାହାନ୍ତି କି ଏପର୍ଯ୍ୟନ୍ତ ତଦନ୍ତ ପରିଭୁକ୍ତ କରୁନାହାନ୍ତି। କାରଣ ଏବେ ତ ଆଇଆଇସି ତ ଏବେ 2-3 ମାସ ହେଲା ଆସିଛନ୍ତି, ସିଏ ବାବଦରେ ଜ୍ଞାତ ଅଛନ୍ତି କି ନ ଅଛନ୍ତି ଆମେ କହିପାରୁନୁ। SDPO ତ ହେଉଛନ୍ତି ଜଣେ ପୁରୁଣା ଲୋକ, ଏ ବାବଦରେ ସିଏ ଜାଣିଛନ୍ତି। ଏପର୍ଯ୍ୟନ୍ତ କାହିଁକି ସେ ଆର୍ମି ବାଲାକୁ ନ୍ୟାୟ ଦେଉନାହାନ୍ତି କି କ'ଣ ଉପରୁ ପ୍ରେସର ତାଙ୍କର ପଡ଼ିଛି, କ'ଣ ହେଇଛି, ଯାହାଫଳରେ ସିଏ ଏ ପ୍ରକାର ଦିନକୁ ଦିନ ଗୋଟେ ଗୋଟେ କାଣ୍ଡ ଭିଆଉଛନ୍ତି।
ବାଙ୍କି ପୋଲିସ ଏଇ ତା ପ୍ରତି କ'ଣ ୱିକନେସ୍ ଅଛି ଆମେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ସେ ତିନିଥର ବାଙ୍କିରେ ଏଭଳି ଚହଳ ସୃଷ୍ଟି କଲାଣି। ଯେଉଁ ସରୋଜ ଦାସ ଯିଏ କି ଭିକ୍ଟିମ୍, ଜଣେ ଯବାନ ବି ମଧ୍ୟ ସିଏ, କିନ୍ତୁ ସିଏ ବାରମ୍ବାର ପ୍ରଥମେ କଚେରୀ ଛକ, ଯାହା କୋର୍ଟଠୁ nearest court, near police station, ସେଠି ଖଣ୍ଡା ବୁଲେଇଲା, କଚେରୀ ପଡ଼ିଆ ମଧ୍ୟରେ ଖଣ୍ଡା ବୁଲେଇଲା। ସମସ୍ତ ଲୋକଙ୍କ ଆଖି ଆଗରେ ଏସବୁ ଜିନିଷ ହେଉଛି। ଲୋକ ଆଜି ପୁଣି ଜଣେ ଏସ୍ଆଇ, ଜଣେ ମାନେ ଭଲ ଏସ୍ଆଇ ଆକ୍ରମଣ କରି, ଯାହା ଲୋକପ୍ରିୟ ଏସ୍ଆଇ ସିଏ ଥିଲେ, ତାଙ୍କୁ ବି ଆଜି ଆଟାକ୍ କରି ତାଙ୍କର ହାତ ବହୁତ ଜୋରେ ଆଘାତପ୍ରାପ୍ତ ହୋଇଛି। ପୂର୍ବରୁ ମଧ୍ୟ ଜଣେ ଷଡ଼ଙ୍ଗୀ ସାର୍ଙ୍କୁ ତାଙ୍କର ଗୋଟେ ମୁଣ୍ଡ କଟିଯାଏ, ସେ ବାଡ଼ି ଦେଖେଇଦେଲେ ବୋଲିକା ତାଙ୍କ ମୁଣ୍ଡଟା ରହିଗଲା।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।